ବନ୍ଧୁ, ଏକ ନିହାତି ସମ୍ବେଦନଶୀଳ ପ୍ରସଙ୍ଗ, ନିହାତି ସମ୍ବେଦନଶୀଳ କଥା ଉପରେ ଆମେ ଆଲୋଚନା କରିବା। ଦିନ ଥିଲା ଆମେ ଗାଁରେ ଆମ ବେଳେ ଜାମୁକୋଳି ଗଛରେ ଚଢ଼ୁଥିଲେ, ଖେଳୁଥିଲେ, ବୁଲୁଥିଲେ, ଗଡ଼ିଆ ପୋଖରୀରେ ପହଁରୁଥିଲେ। ଗାଁର ଲୋକମାନେ ଦାଦା ଖୁଡ଼ି କେଉଁମାନେ ଗାଳି କରୁଥିଲେ, ଆମେ ପୁଣି ଉଠି ଆସୁଥିଲେ, ପୁଣି ଖେଳୁଥିଲେ। ଗାଁ ଗାଁ ଭିତରେ ଏକ ସୁନ୍ଦର ସମ୍ପର୍କ ଥିଲା। ଗାଁରେ ଅବସ୍ଥାନ କରୁଥିବା ଲୋକମାନେ ବା ପରିବାର ପରିବାର ଭିତରେ, ପଡ଼ୋଶୀମାନଙ୍କ ଭିତରେ ମଧ୍ୟ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା। ଜଣେ ବିପଦରେ ପଡ଼ିଲେ ଅନ୍ୟ ଜଣେ ହାତ ପତେଇ ଦେଉଥିଲା। ଯଦି କେହି ଜଣେ ରୋଗରେ ପଡ଼ିଯାଇଛି, ଗାଁର ଲୋକମାନେ ତାଙ୍କୁ ଦେଖିବାକୁ ଆସୁଥିଲେ, ଅନେକ ଦୂରରୁ ମଧ୍ୟ ଦେଖିବାକୁ ଚାଲି ଆସୁଥିଲେ। ଯଦି କିଏ ମୃତ୍ୟୁବରଣ କରୁଥିଲା, କେବଳ ନିଜ ପରିବାର ନିଜ ଗାଁ ଲୋକ ନୁହଁ, ସେ ଗାଁକୁ ଛାଡ଼ିକି ଅନ୍ୟ ଗାଁର ଲୋକ ମଧ୍ୟ ଆସିକି ସେଇଠି ବସିକି କାନ୍ଦିବାର ମୁଁ ଦେଖିଛି ମୋ ପିଲାବେଳେ। ଯଦି କାହାକୁ ଦୃଷ୍ଟି ବିଶ୍ରାମ ହେଉଥିଲା, ଭୂତ ମାଡ଼ି ବସିଛି ବୋଲି କହୁଥିଲେ ଲୋକମାନେ, ସେ ମିଛ କି ସତ ତା ପଛ କଥା, କିନ୍ତୁ ତାକୁ ମଧ୍ୟ ଲୋକମାନେ ସହାନୁଭୂତି ଦେଖିବା ପାଇଁ ତା ପାଖରେ ଆସି ପହଞ୍ଚୁଥିଲେ, ତାକୁ ଦେଖୁଥିଲେ। କେହି ଅତିଥି ଆସିକି ପହଞ୍ଚିଲେ ଜଣେ ଚିନ୍ତା କରୁନଥିଲା ମୋ ଘରେ ଅଛି କି କ'ଣ ନାହିଁ, କାରଣ ସେ ଯାଇକି ଯେତେବେଳେ ପାଖ ପଡ଼ୋଶୀ ପାଖରେ ପହଞ୍ଚି ଯାଉଥିଲା, ସେତେବେଳେ ପାଖ ପଡ଼ୋଶୀ ପାଖରୁ ତରକାରୀ ମିଳିଯାଉଥିଲା, ମିଠା ମିଳିଯାଉଥିଲା, କେଉଁଠୁ ଫଳ ମିଳିଯାଉଥିଲା। କିଛି କର୍ମ କାର୍ଯ୍ୟ ହେଲେ, କିଛି ବିଳାସ ବ୍ୟସନ ହେଲେ, ଉତ୍ସବ ହେଲେ ଆମର ବାସନ ପାତ୍ରରେ ଅଭାବ ରହୁନଥିଲା। ଗାଁ ସାରା ସମସ୍ତେ କିଏ ବାଲ୍ଟି, କିଏ ହାଣ୍ଡି, କିଏ ଥାଳି ତାଟିଆ ସବୁ କିଛି ଦେଇ ଦେଉଥିଲେ ଲୋକମାନେ, କାରଣ ଲୋକମାନଙ୍କ ଭିତରେ ସେତିକି ଭଲ ପାଇବା ସେ ସମୟରେ ଥିଲା। ଏବେ ବଦଳି ଯାଉଛି ସମ୍ପର୍କ, ଧୀରେ ଧୀରେ ଏ ସମ୍ପର୍କର ରଙ୍ଗ ବଦଳି ଯାଉଛି, ପ୍ରେମ ବଦଳି ଯାଇ ହିଂସା, ଘୃଣା, ଦ୍ୱେଷରେ ପରିବର୍ତ୍ତନ ହେଇଯାଉଛି। କିଏ କାହା ପାଖକୁ ବାଡ଼ ଘୁଞ୍ଚି ଆଣିଲାଣି, ଝଗଡ଼ା ହେଲାଣି, ତ କାହାର ଗଛ ଡାଳ ଆସିଲାଣି, ଝଗଡ଼ା ହେଲାଣି, କିଏ ରାସ୍ତା ଉପରେ ବାଡ଼ ପକାଇ ଦେଉଛି, କିଏ ପରସ୍ପର ସହିତ ଝଗଡ଼ା କରୁଛି, କିଏ ମାରପିଟ କରୁଛି, କିଏ ମଧ୍ୟ ହତ୍ୟା କରିଦେଉଛି। ଆମେ କେବେ ଚିନ୍ତା କରୁନାହାନ୍ତି ଯେଉଁ ସୁନ୍ଦର ପୃଥିବୀ, ସୁନ୍ଦର ପରିବେଶ ଆମେ ଉପଭୋଗ କରିକି ଆସିଛନ୍ତି, ସେ ପରିବେଶ ଆମ ପରପିଢ଼ି ପାଇଁ ଆମେ ତିଆରି କରିପାରୁଛନ୍ତି ତ? ଆମେ ତାଙ୍କ ପାଇଁ ରଖିଦେଇକି ଯାଉଛନ୍ତି ତ? ନା କେଉଁଠି ନା କେଉଁଠି ଆମେ ନିଜ ସ୍ୱାର୍ଥର ବଶବର୍ତ୍ତୀ ହୋଇ, ଲୋଭର ବଶବର୍ତ୍ତୀ ହୋଇ ଏ କ୍ଷଣିକ ଜୀବନ ଭିତରେ ଏତେ ନୀଚ କର୍ମ କରୁଛନ୍ତି ଯେ, ଏତେ ଛୋଟିଆ କର୍ମ, ଏତେ ହୀନ କର୍ମ କରୁଛନ୍ତି ଯେ ପରବର୍ତ୍ତୀ ପିଢ଼ି ଆମକୁ କେଉଁ ନଜରରେ ଦେଖିବ? ବଦମାସ, ଠକ, ଟାଉଟର, ଗୁଣ୍ଡା। ସେଠି ଆଉ ସମ୍ପର୍କ ନଥିବ ଯେମିତି ପୂର୍ବେ ଥିଲା ସମ୍ପର୍କ। ଆମେ ଗାଁ ଭିତରେ ସମସ୍ତେ ବାସ କରୁଥିବା ଲୋକମାନଙ୍କୁ କିଛି ନା କିଛି ସମ୍ପର୍କରେ ଯୋଡ଼ି ଦେଉଥିଲେ, କାହାକୁ ଦାଦା, କାହାକୁ ଖୁଡ଼ି, କାହାକୁ ବଡ଼ ବାପା, କାହାକୁ ବଡ଼ ମା, କାହାକୁ ବୁଢ଼ା ବାପା, ମନେ ପକାନ୍ତୁ ଆପଣମାନେ। କିନ୍ତୁ ସେ ସମ୍ପର୍କ ମଧ୍ୟ ଧୀରେ ଧୀରେ ଦୂର ହୋଇଗଲାଣି। ଏତେ କଥା ମୁଁ କାହିଁକି କହୁଛି ବନ୍ଧୁ? ଗୋଟିଏ ଉଦାହରଣ ଆପଣ ଦେଖନ୍ତୁ, ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେବେ। ଜଣେ ପିଲାକୁ ମୋ ଗାଁ ବିଷୟରେ ରଚନା ଲେଖିବାକୁ ମୁଁ ଦେଇଥିଲି। ଗୋଟିଏ ପିଲାକୁ ନୁହଁ, ପୁରା ଅନେକ ପିଲାଙ୍କୁ ଦିଆଯାଇଥିଲା, କିନ୍ତୁ ଗୋଟିଏ ପିଲାର ଖାତା ଉପରେ ମୋର ନଜର ପଡ଼ିଲା। ଇଏ ଯେଉଁ ଲେଖା ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ କ'ଣ ଲେଖିଛି? ଛୋଟିଆ କଥା ନୁହଁ, ୟା ଭିତରେ ଅନେକ କଥା ଅଛି, ଅନେକ ବାର୍ତ୍ତା ଅଛି। ସେ ବାର୍ତ୍ତା ଦେଉଛି, ସେ ସଚେତନ କରାଉଛି ଯେ ସାବଧାନ ହେଇଯାଅ ଆମର ପୂର୍ବପିଢ଼ିମାନେ। କ'ଣ ଲେଖିଛି ଦେଖନ୍ତୁ। ମୋ ଗାଁରେ ଅନେକ ଘର ଅଛି, ଦୋକାନ ଅଛି, ସେସବୁ ଠିକ୍ ଠାକ୍ ଲେଖୁଛି, କିନ୍ତୁ ମୁଖ୍ୟ ତିନିଟା କଥା ମୁଁ ଯେଉଁଟା କହିବାକୁ ଚାହୁଁଛି ସେଇଟାକୁ ଦେଖନ୍ତୁ। ଆମ ଗାଁରେ ବିନା କାରଣରେ ଲୋକମାନଙ୍କ ସହିତ ଲୋକମାନଙ୍କ ଝଗଡ଼ା ହୁଏ, ଝଗଡ଼ା ଝାଣ୍ଟି ହୁଏ, ମାରପିଟ ହୁଏ। ଆମ ଗାଁର ଲୋକମାନେ ମଦ୍ୟପାନ କରନ୍ତି, ଆମ ଗାଁର ଲୋକମାନେ ଲୋକମାନଙ୍କୁ ମାରିଦିଅନ୍ତି। ବନ୍ଧୁ, ଇଏ କଥା ସବୁ ସେ କେଉଁଠୁ ଘୋଷିକି ଲେଖି ନାହିଁ, କେଉଁ ଗାଇଡ଼ ବହିରୁ, କେଉଁଠୁ ଗୁଗୁଲରେ ସର୍ଚ୍ଚ କରିକି। ଆପଣ ଚିନ୍ତା କରନ୍ତୁ, କେଉଁ ଗୁଗୁଲରେ ସର୍ଚ୍ଚ କଲେ ଏମିତି ଲାଇନ୍ ଆସିବ ନାହିଁ, କେଉଁ ଗାଇଡ଼ ବହିରେ ଏମିତି ଲେଖାଯିବ ନାହିଁ, କୌଣସି ଟ୍ୟୁସନ୍ ସାର୍ ଏମିତି ଶିଖେଇବେ ନାହିଁ, କୌଣସି ବାପା ମା ଏମିତି କହିବେ ନାହିଁ। ତେବେ କେଉଁଠି ଶିଖିଲା? ଇଏ ତା ହୃଦୟରୁ ଲେଖିଛି, ନିଚ୍ଛକ ସତ କଥା ହିଁ ଲେଖିଛି। ହୁଏତ ସେ ପିଲାଟି ଜାଣିପାରିନି ଏସବୁ ଲେଖିବା କଥା ନୁହଁ, ଏ ପାଇଁ ମାର୍କ ମଧ୍ୟ ମିଳି ନପାରେ, କିନ୍ତୁ ବାସ୍ତବ କଥା ଲେଖିଛି। କ୍ଲାସ୍ 6, ଷଷ୍ଠ ଶ୍ରେଣୀର ପିଲାଟେ, ଷଷ୍ଠ ଶ୍ରେଣୀର ପିଲାଟେ, ସେ ଯାହା ଦେଖିଛି, ଅନୁଭବ କରିଛି, ଛୋଟ ପିଲାଟେ, ତା ଆଖି ସାମ୍ନାକୁ ଏସବୁ କଥା ଚାଲି ଆସିଛି, ମାନେ ଏ କିଛି ଛୋଟିଆ କଥା ନୁହଁ। ଆମ ସମାଜର ଗତି କୁଆଡ଼େ, ଆମର ଦୁନିଆର ଗତି କୁଆଡ଼େ, ଆମେ କୁଆଡ଼କୁ ଗତି କରୁଛନ୍ତି? ସାବଧାନ ହେବାର ସମୟ ଆସିଛି। ଆମେ କେଉଁଠି ନା କେଉଁଠି ମଦ୍ୟପାନ କରୁଛନ୍ତି ଏବଂ ପିଲା ସେ ପାଖରେ ବସୁଛନ୍ତି, ପିଲା ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସେ ବିଷୟ ଲେଖୁଛନ୍ତି। ମଦ୍ୟପାନ କଲା ପରେ କାହା ସହିତ ଝଗଡ଼ା କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ମାରପିଟ କରୁଛନ୍ତି, ତାହାକୁ ପିଲା ଦେଖୁଛନ୍ତି। ହତ୍ୟା କରାଯାଉଛି, ସମ୍ପର୍କ ସମ୍ପର୍କକୁ ହତ୍ୟା କରୁଛି, ଟଙ୍କା ପାଇଁ ହଉ, କୌଣସି ବି ଜମି ବାଡ଼ି ପାଇଁ ହଉ, ଇଏ ସବୁ ପିଲାର ମନରେ କ'ଣ ଛାପ ସୃଷ୍ଟି କରୁଛି? ଆମେ ଏଇ ପିଲାମାନଙ୍କୁ ଶିଖାଉଛନ୍ତି କ'ଣ? ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, କ'ଣ ଆମେ ଏବେ ଠିକ୍ ରାସ୍ତାରେ ଅଛନ୍ତି? କ'ଣ ଆମେ ଆମର ପରପିଢ଼ିକୁ ଏକ ସୁନ୍ଦର ଦୁନିଆ ଦେଇପାରିବା, ଯେଉଁ ଦୁନିଆ ଆମେ ଉପଭୋଗ କରିକି ଆସିଛନ୍ତି, ଯେଉଁ ଖୁସି ଆମେ ଉପଭୋଗ କରିକି ଆସିଛନ୍ତି ପିଲାବେଳେ, ଯେଉଁ ପ୍ରେମ, ଯେଉଁ ସ୍ନେହ ବଡ଼ମାନଙ୍କ ଠାରୁ ଆମେ ପାଇଛନ୍ତି, ଆମେ କ'ଣ ସେଇ ପ୍ରେମ, ସେଇ ସହାନୁଭୂତି, ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ଆମେ ଦେଇପାରୁଛନ୍ତି? ଚିନ୍ତା କରନ୍ତୁ ବନ୍ଧୁ, ସମୟ ଆସିଛି ଆମେ କେବଳ ଦୁଇ ପଦ ଭଲ କଥା ଶିଖିବା। ଯଦି ଆପଣଙ୍କ ମନକୁ କିଛି ବି ଆସୁଛି, ତଳେ କମେଣ୍ଟରେ ଲେଖନ୍ତୁ, ମନର କଥା ଲେଖନ୍ତୁ, ସେୟାର କରନ୍ତୁ, ଦୁନିଆକୁ ଜଣାନ୍ତୁ। ଯଦି ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ସ୍ୱର ଉଠୁଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଜାଣିବାର ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ମୋତେ ବ୍ୟତିକ୍ରମ ଲାଗିଲା ଏ କଥା, ମୁଁ ସେ ଖାତାର ଫଟୋ ଉଠେଇକି ଆଣିଲି। ମୁଁ ପିଲାର ନାଁ କହିଲି ନାହିଁ, ଗାଁ କହିଲି ନାହିଁ, କିନ୍ତୁ ସେ ଖାତାର ଫଟୋ ଉଠେଇକି ଆଣିଲି, କାରଣ ଇଏ ଗୋଟେ ଭଲ ବାର୍ତ୍ତାଟିଏ ହେଇପାରେ ସମାଜ ପାଇଁ, ଏକ ସତର୍କତାମୂଳକ ବାର୍ତ୍ତା। ଏବେଠୁ ସତର୍କ ନହେଲେ ବିପଦ। ଧନ୍ୟବାଦ ସମସ୍ତଙ୍କୁ।